ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତଙ୍କୁ ମିଳିବ ମାଗଣା ବିଦ୍ୟୁତ। ସମାଜବାଦୀ ପାର୍ଟିର ସୁପ୍ରିମୋ ଅଖିଳେଶ ଯାଦବ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ୟୁପିରେ ଯଦି ସରକାର ଗଠନ ହୁଏ, ତେବେ 10 ଟଙ୍କାରେ ସମାଜବାଦୀ ଥାଳି ଲୋକଙ୍କୁ ଦେବେ। ଏହି ଥାଳିରେ ରହିବ ପୁଷ୍ଟିକର ଖାଦ୍ୟ। ଏହା ବ୍ୟତୀତ ଆଜି ସେ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଯାହାକି ସେ ଯଦି ସରକାର ଗଠନ ହୁଏ ତେବେ ୟୁପିରେ, ତେବେ 300 ୟୁନିଟ୍ ମାଗଣା ବିଦ୍ୟୁତ ମଧ୍ୟ ଦିଆଯିବ ବୋଲି ସମସ୍ତଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 2, ସମସ୍ତ ମୋବାଇଲଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଏଣିକି 28 ଦିନ ବଦଳରେ ମିଳିବ 30 ଦିନର ରିଚାର୍ଜ ବୈଧତା। ତେବେ ଟେଲିକମ୍ କମ୍ପାନୀଗୁଡ଼ିକ 30 ଦିନର ବୈଧତା ଥିବା ରିଚାର୍ଜ ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ, ଯାହାକି ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ପକ୍ଷରୁ ମୋବାଇଲ ଗ୍ରାହକଙ୍କ ସୁବିଧା ପାଇଁ ଏହି ନିୟମ ଜାରି ହୋଇଛି। ଯାହାକି ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ କହିଛି ଯେ ଅତି କମ୍ରେ ଟେଲିକମ୍ କମ୍ପାନୀମାନେ ଗୋଟେ ପ୍ଲାନ୍ ଭାଉଚର, ଗୋଟେ ସ୍ପେଶାଲ ତାରିଫ ଭାଉଚର ଏବଂ ଗୋଟେ କମ୍ବୋ ଭାଉଚର ଆଣିବେ, ଯାହାର ବୈଧତା 30 ଦିନ ରହିବ। ତେବେ 28 ଦିନର ବୈଧତା ପ୍ଲାନ୍ ବଦଳରେ 30 ଦିନିଆ ପ୍ଲାନ୍ ଆଣିବାକୁ ଉପଭୋକ୍ତାଙ୍କ ପକ୍ଷରୁ ଦାବି କରାଯାଇଥିଲା, ଯାହାକି ଉପଭୋକ୍ତାଙ୍କ ହିତକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଛି ଟ୍ରାଇ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜିଠାରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ଶୀତ ପ୍ରକୋପ ଅନୁଭୂତ ହେବ, ଯାହାକି ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଶୀତଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଶୀତ ଅନୁଭୂତ ହେବ। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଏଣିକି ଶିକ୍ଷକମାନେ ମଦୁଆ ଏବଂ ମଦ ବେପାରୀଙ୍କ ଉପରେ ନଜର ରଖିବେ। ମଦକୁ ନେଇ ଅଧିକାଂଶ ରାଜ୍ୟରେ ଲୋକଙ୍କ ସମୟରେ ଅଲଗା ଅଲଗା ନିୟମ ପ୍ରଣୟନ କରାଯାଇଥାଏ। ତେବେ ଏନେଇ ବିହାର ସରକାର ଏକ ନୂତନ ନିୟମ ଜାରି କରିଛନ୍ତି, ଯାହାକି ଶିକ୍ଷକମାନେ ପାଠ ପଢ଼ିବା ସହିତ ଏଣିକି ଅବୈଧ ମଦ ବିକ୍ରିକୁ ରୋକିବା ଦିଗରେ କାର୍ଯ୍ୟ କରିବେ ଏବଂ ମଦ ତସ୍କରଙ୍କୁ ଶିକ୍ଷକମାନେ ରୋକିପାରିବା ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ଦାୟିତ୍ୱ ସେମାନଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 5, ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ପେଟ୍ରୋଲ ଭରିବାକୁ ହେଲେ ଏବେ ଦେଖାଇବାକୁ ପଡ଼ିବ ଜରୁରୀ କାଗଜପତ୍ର। ଯଦି ଆପଣଙ୍କ ନିକଟରେ ଏକ ଡକୁମେଣ୍ଟ ନାହିଁ, ତେବେ ଆପଣ ଗାଡ଼ିରେ ତେଲ ଭରିପାରିବେ ନାହିଁ। ଏହା ସହ ଆପଣଙ୍କୁ ଜେଲ୍ ଏବଂ ଜରିମାନା ମଧ୍ୟ ହୋଇପାରେ। ଏଭଳି ନିୟମ ଲାଗୁ କରିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ତେବେ ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ ଖୁବ୍ ଶୀଘ୍ର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଆବଶ୍ୟକ ପଡ଼ିପାରେ। ତେବେ ସୂଚନାଯୋଗ୍ୟ ଯେ ଦିଲ୍ଲୀରେ ଗାଡ଼ିରେ ପେଟ୍ରୋଲ, ଡିଜେଲ କିମ୍ବା ସିଏନ୍ଜି ଗ୍ୟାସ୍ ଭରିବା ପାଇଁ ଖୁବ୍ ଶୀଘ୍ର ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯିବ, ଯାହାକି ରାଜ୍ୟ ସରକାର ଏନେଇ ଏକ ନୀତି ପଲିସି ଡ୍ରାଫ୍ଟ ଘୋଷଣା କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନମ୍ବର 6, କପିଳାସ ଜାଗର ଯାତ୍ରାକୁ ନେଇ ଆସିଲା ପୁଣି ବଡ଼ ଖବର। ଆସନ୍ତା ମାର୍ଚ୍ଚ 1 ତାରିଖରେ ମହାଶିବରାତ୍ରି ଅବସରରେ ପାଳିତ ହେବାକୁ ଯାଉଛି କପିଳାସର ଜାଗର ଯାତ୍ରା, ଯାହାକି ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଢେଙ୍କାନାଳରେ ପ୍ରମୁଖ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସ ଜାଗର ଯାତ୍ରା ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥାଏ। ତେବେ ମହାମାରୀ ସଂକ୍ରମିତ ଆଶଙ୍କା ରହିଥିବାରୁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାମାରୀ କଟକଣା ମଧ୍ୟରେ ଜାଗର ଯାତ୍ରା ପାଳିତ ହେବ ବୋଲି ଜଣାପଡ଼ିଛି। ଏହି ଉପଲକ୍ଷେ ଆଜି ଏକ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ମୁତାବକ କେବଳ ପ୍ରଭୁଙ୍କ ନୀତିକାନ୍ତିରେ ଚଳିତ ବର୍ଷ ଜାଗର ଯାତ୍ରା ସୀମିତ ରହିବ। ଏହି ଜାଗର ଯାତ୍ରା ଅବସରରେ କପିଳାସ ପୀଠକୁ ସମସ୍ତଙ୍କୁ ବାରଣ ରହିବ ବୋଲି ଢେଙ୍କାନାଳ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନମ୍ବର 7, ଆସିଲା ପୁଣି ସମସ୍ତ +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଯୁକ୍ତ 2 ପରୀକ୍ଷା ପୂର୍ବରୁ ଅନଲାଇନରେ ପାଠପଢ଼ାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଚାର ବିମର୍ଶ ହୋଇଛି। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଏକ ଆୟୋଜିତ ହୋଇଥିଲା ବୈଠକ ଏବଂ ବୈଠକ ଶେଷ ହେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିକାଶ ମହାପାତ୍ର କହିଛନ୍ତି ଯେ ପ୍ରୋଟୋକଲ କିମ୍ବା ପ୍ରାକ୍ଟିକାଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବଂ ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲା କେମିତି ପଢ଼ିବେ ଏବଂ କାହିଁକି ପଢ଼ି ପାରୁନାହାନ୍ତି, ତାହାର ଉପରେ ନଜର ରଖିବେ। ଯେଉଁ ପିଲାମାନେ ନିଜର ସନ୍ଦେହ ଦୂର କରିପାରିବେ ନାହିଁ, ସେ ପିଲାମାନଙ୍କ ପାଇଁ ଶିକ୍ଷକମାନେ ଛୋଟ ଛୋଟ ଗ୍ରୁପ୍ କରି ପାଠ ପଢ଼ିପାରିବେ ବୋଲି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8। ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଫେବୃଆରୀରେ କିଛି ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଫେବୃଆରୀ 1 ତାରିଖ ଦିନ ଅର୍ଥମନ୍ତ୍ରୀ ଉପସ୍ଥାପନା କରିବେ ବର୍ଷର 2022-23 ପାଇଁ ବଜେଟ୍। ଫଳରେ ଦେଶର ଅର୍ଥ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିବା ସହ ଏହା ବ୍ୟାଙ୍କ ସହିତ ଜଡ଼ିତ ନିୟମରେ ମଧ୍ୟ କିଛି ପରିବର୍ତ୍ତନ ପରିଲକ୍ଷିତ ହେବାକୁ ଯାଉଛି, ଯାହାକି ପହିଲାରୁ ଏସବୁ ବ୍ୟାଙ୍କ ଗୁଡ଼ିକରେ ଟଙ୍କା ନେଣଦେଣ ନେଇ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ SB bank ଫେବୃଆରୀ 1 ତାରିଖରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ ନିୟମରେ ପରିବର୍ତ୍ତନ କରିବ, ଯାହାକି ବ୍ୟାଙ୍କ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ମଧ୍ୟରେ IMPS ମାଧ୍ୟମରେ ଟଙ୍କା ସ୍ଥାନାନ୍ତର ପାଇଁ ଟଙ୍କା ସହ GST ଆଦାୟ କରିବ। ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଗୋଟିଏ ଦିନରେ 2 ଲକ୍ଷ ଟଙ୍କା ପରିବର୍ତ୍ତେ IMPS ମାଧ୍ୟମରେ କାରବାରର ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ନମ୍ବର 9। ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କର କାଗଜପତ୍ର ଯାଞ୍ଚ କରାଯିବ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ବିଜ୍ଞପ୍ତି ପ୍ରକାଶ ଅନୁସାରେ ଯେଉଁ ଅଭିଭାବକମାନଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କ ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ ଏବଂ ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା, 2500 ପିଲାଙ୍କ PG ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଏବଂ ବୈଷୟିକ ଶିକ୍ଷାର ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ନମ୍ବର 10। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଆଶ୍ୱସ୍ତିକର ଖବର ଆସିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରେ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି 4842 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,41,068କୁ ବୃଦ୍ଧି ପାଇଛି। ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 2809 ଜଣ କ୍ୱାରେଣ୍ଟାଇନ୍ ଏବଂ 2033 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନମ୍ବର 11। ଏହି ତାରିଖରୁ ହଟିବ ରାତ୍ରିକାଳୀନ କର୍ଫ୍ୟୁ। ଜାନୁଆରୀ 31 ତାରିଖରୁ ଆଉ ରହିବନି ରାତ୍ରିକାଳୀନ କର୍ଫ୍ୟୁ। ତେବେ ସୋମବାରଠାରୁ ସ୍କୁଲ କଲେଜ ବି ଖୋଲିବ, ହେଲେ ମହାମାରୀ ନିୟମ ମାନିବା ବାଧ୍ୟତାମୂଳକ। ତେବେ ସଂକ୍ରମଣକୁ ସ୍ଥିତି ଦେଖି ଏପରି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ତେବେ ବେଙ୍ଗାଲୁରୁ ଏବଂ ସହରାଞ୍ଚଳରେ ସୋମବାରଠାରୁ ପ୍ରଥମରୁ ନବମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ ଏବଂ ଡିଗ୍ରୀ କଲେଜ ବି ଖୋଲିବ ବୋଲି ପ୍ରାଥମିକ ଉଚ୍ଚ ପ୍ରାଥମିକ ମନ୍ତ୍ରୀ BS Nagesh ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନ ସହିତ ଜୀବନ ଜୀବିକା କ୍ଷେତ୍ରରେ ମଧ୍ୟ କିଛିଟା ନିୟମ କୋହଳ କରାଯାଇଛି। ତେବେ ହୋଟେଲ, ବାର୍ ଏବଂ ପବ୍କୁ 50% କ୍ଷମତା ସହିତ ଖୋଲିବାକୁ ଅନୁମତି ଦିଆଯାଇଛି ଏବଂ ତା ସହିତ ସିନେମା ହଲ୍ କିନ୍ତୁ ପୂର୍ବପରି ବନ୍ଦ ରହିବ। ନମ୍ବର 12। ଏହିମାନଙ୍କୁ ମିଳିବ 5000 ଟଙ୍କା। ଗୋଆରେ ପ୍ରବେଶ କରିବା ଲାଗି ଉଦ୍ୟମ କରୁଥିବା ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେଠାକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଘୋଷଣା କରିଛି। ତେବେ ଭୋଟ ପାଇଁ କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ କରିଦିଆଯିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏହି ଯୋଜନା ଲାଗୁ ହେଲେ ରାଜ୍ୟର 3.5 ଲକ୍ଷ ମହିଳା ଜମା ଖାତାକୁ ପ୍ରତି ମାସରେ 5000 ଟଙ୍କା ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି ଦିଆଯିବ। ଯାହାକି ତୃଣମୂଳ କଂଗ୍ରେସ ଘୋଷଣା କରିଛି ଯେ ଏହି ସିଧାସଳଖ ଟ୍ରାନ୍ସଫର ଯୋଜନା ଅନୁସାରେ ପ୍ରତି ପରିବାରର ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରତି ମାସରେ ବର୍ଷକୁ 60,000 ଟଙ୍କା ପାଇବେ ଏବଂ ଏହା ହେଉଛି ଗୋଆର 3.5 ଲକ୍ଷ ପରିବାର ପାଇଁ ବଡ଼ ଯୋଜନା। ନମ୍ବର 13। ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀମାନେ କିଛି ଦିନ ମଧ୍ୟରେ ସରକାରଙ୍କଠାରୁ ଖୁସି ଖବର ପାଇପାରନ୍ତି। ଆସନ୍ତା ସପ୍ତାହ ସୁଦ୍ଧା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି, କିନ୍ତୁ ଏହି ଦରମା ବୃଦ୍ଧି କେତେ ହେବ ତାହା ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେବେ ଗଣମାଧ୍ୟମର ରିପୋର୍ଟ ଅନେକ ଦର୍ଶାଯାଉଛି ଯେ ଏବେ ଡିଏ 3% ବୃଦ୍ଧି ହୋଇପାରେ ବୋଲି ଏବେ ଆଶା କରାଯାଉଛି। ନମ୍ବର 14। ଏବେ ଶ୍ରମିକଙ୍କୁ ମିଳିବ ପେନ୍ସନ୍। କେନ୍ଦ୍ର ସରକାର ଏକ ଶ୍ରମିକମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇବେ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଉତ୍ତମ ଯୋଜନା। ଏହା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସେମାନଙ୍କ ବୃଦ୍ଧାବସ୍ଥା ସହିତ ସୁରକ୍ଷିତ ରଖିବାରେ ସାହାଯ୍ୟ ମିଳିବ। ଯାହାକି ସରକାର ଏହି ଯୋଜନା ଅଧୀନରେ ପେନ୍ସନର ଗ୍ୟାରେଣ୍ଟି ଦେଉଛନ୍ତି। ଏହି ଯୋଜନାରେ ଦିନକୁ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 15। ଦେଶରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା।
ଦେଶରେ ଏବେ କମି କମି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2,35,532 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏବେ ଭାରତରେ ଆକ୍ଟିଭ୍ କେସ୍ ବର୍ତ୍ତମାନ 20,04,333କୁ ହ୍ରାସ ପାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,08,58,241କୁ ବୃଦ୍ଧି ପାଇଛି। ନମ୍ବର 16। ଏହି ରାଜ୍ୟରେ ଝିଅଙ୍କୁ ମିଳିବ 20,000 ଟଙ୍କା। ଛତିଶଗଡ଼ କଂଗ୍ରେସ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସରକାର କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ଛୁଟି ଘୋଷଣା କରିବା ସହିତ ସପ୍ତାହରେ 5 ଦିନ କାର୍ଯ୍ୟ କରିବେ। ସେହିପରି ପେନ୍ସନ୍ ଯୋଜନାରେ ମଧ୍ୟ ରାଜ୍ୟର ଅଂଶୀଦାର 10 ପ୍ରତିଶତରୁ ବଢ଼ି 14 ପ୍ରତିଶତକୁ କରାଯାଇଛି। ଏବଂ ଅନ୍ୟପକ୍ଷରେ ଶ୍ରମିକଙ୍କ ପରିବାର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନୋନି ସଶକ୍ତିକରଣ ସହାୟତା ଯୋଜନା ଆରମ୍ଭ କରାଯିବ, ଯାହାକି ଯୋଜନା ଅଧୀନରେ ଆସୁଥିବା ପରିବାରର ଦୁଇ ଝିଅଙ୍କର ବ୍ୟାଙ୍କ ଖାତାରେ 20,000 20,000 ଟଙ୍କା ଜମା କରାଯିବ। ନମ୍ବର 17। ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି ଏବଂ ସୁରକ୍ଷିତ ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆଜି ଆମେ ଆପଣଙ୍କୁ ଡାକଘର ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ଭଲ ରିଟର୍ଣ୍ଣ ପାଇବା ସହିତ ଆହୁରି ଅନେକ ସୁବିଧା ମଧ୍ୟ ପାଇପାରିବେ, ଯାହାକି ଆମେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ DT account ବିଷୟରେ କହୁଛୁ। ତେବେ ବିଶେଷ କଥା ହେଉଛି ଯେ ଏହି ସ୍କିମ୍ ଯେରେ ଆପଣଙ୍କୁ ବ୍ୟାଙ୍କ ଅପେକ୍ଷା ଅଧିକ ସୁଧ ପାଇପାରିବେ ଏବଂ ଏହି ଯୋଜନାରେ ଡାକଘର FD ମଧ୍ୟ କୁହାଯାଏ। ଆପଣ ଏହି ସ୍କିମ୍ରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଟଙ୍କା ଜମା କରିପାରିବେ। ଏଥିରେ 1 ବର୍ଷର ଅବଧି ଥିବା FD ଆକାଉଣ୍ଟରେ ଥିବା ସମୟରେ 5.5% ସୁଧ ଦର ଅଛି। ନମ୍ବର 18। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଆପଣ ଲାଭ ମିଳିପାରିବ। ଏହି ଯୋଜନାରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ। ଏବଂ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ ମଧ୍ୟ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତା ସହିତ ଆଗକୁ ନିର୍ବାଚନ ଆସୁଥିବାରୁ ଏହି ଶ୍ରମ କାର୍ଡ଼ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି। ନମ୍ବର 19। ଏହି ଦିନ ମିଳିବ ସମସ୍ତଙ୍କୁ 11ତମ କିସ୍ତି PM କିଷାନ ଯୋଜନା ମାଧ୍ୟମରେ। PM କିଷାନ ଯୋଜନାର 11ତମ କିସ୍ତି ନେଇ ଆସିଛି ଏବେ ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖ ଟ୍ରାନ୍ସଫର କରାଯାଇଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି ଏବଂ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଉଛି। ତେବେ PM କିଷାନ ନିଧିର ଦଶମ କିସ୍ତି ଟଙ୍କା ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରିଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।